ଚରଣରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଏବଂ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଯୋଗ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମଧ୍ୟ ହୃଦୟର କୃତଜ୍ଞତା, ଅଶେଷ ଅଶେଷ ଶୁଭେଚ୍ଛା, ଆଶୀର୍ବାଦ ଜ୍ଞାପନ କରୁଛି। ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ବିଶେଷ ମୁହୂର୍ତ୍ତ, ସମସ୍ତଙ୍କ ପାଇଁ ଗୋଟିଏ ଭବ୍ୟ ଅବସର ଯେ ଆମେ ସମସ୍ତେ ଏକାତ୍ରିତ ହେଇଛେ ଇଣ୍ଟରନ୍ୟାସନାଲ ଯୋଗ ଡେ ବା ଆନ୍ତର୍ଜାତିକ ଯୋଗ ଦିବସରେ ଏହାକୁ ସଫଳ ରୂପ ଦେବା ପାଇଁକି। ତେଣୁ ଆମ ସମସ୍ତଙ୍କ ପାଇଁ ଏଇଟା ଏକ ଗର୍ବ ଓ ଗୌରବର କଥା, ଆମେ ଏଇ ଜାତୀୟ କାର୍ଯ୍ୟକ୍ରମରେ ସମସ୍ତେ ଆମେ ସାମିଲ ହେଇଛେ। ତେଣୁ ଆପଣମାନେ ସମସ୍ତେ ଯୋଗ ସମ୍ପର୍କରେ ଜାଣନ୍ତି, ଯୋଗ ସହିତ ଜଡ଼ିତ ଅଛନ୍ତି, ଯାହାଫଳରେ କି ଆପଣମାନଙ୍କର ସେତିକି ଉତ୍କଣ୍ଠା, ସେତିକି ସଦିଚ୍ଛା ଅଛି ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆପଣମାନଙ୍କୁ। ଆଜି ଆଉ ଅଧିକ କିଛି କହିବାନି, ଶୀଘ୍ର ଶୀଘ୍ର ଆମେ କାର୍ଯ୍ୟକ୍ରମକୁ ଯିବା। ଆପଣମାନେ ନିଜେ ଯୋଗଯୁକ୍ତ ହେଇଛନ୍ତି, ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଯୋଗଯୁକ୍ତ କରନ୍ତୁ ଏବଂ ଆପଣଙ୍କ ପାଖରେ ଥିବା ସମସ୍ତ ବ୍ୟକ୍ତିବିଶେଷ ଯିଏ ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି ସମସ୍ତଙ୍କୁ ଯୋଗଯୁକ୍ତ କରାନ୍ତୁ। କାହିଁକିନା ଆପଣମାନେ ସମସ୍ତେ ଯୋଗର ମହତ୍ତ୍ୱ ସମସ୍ତେ ଜାଣିଛନ୍ତି। ଯୋଗଯୁକ୍ତ ହେଲେ ଆମେ ରୋଗମୁକ୍ତ ହେବା, ଏଇଟା ମୂଳ କଥା। ଆପଣ ଏଇ ବ୍ୟାନରରେ ମଧ୍ୟ ଦେଖୁଥିବେ ଯେ ସ୍ୱାସ୍ଥ୍ୟପ୍ରଦ ବାର୍ଦ୍ଧକ୍ୟ ପାଇଁ ଯୋଗ। ତେଣୁ ଆମେ ତ ନିଜ ଜୀବନଚର୍ଯ୍ୟାରେ ବଢ଼ି ବଢ଼ିକା ସମୟ ଯାଉଛି, ଆମେ ଆଗକୁ ଆଗକୁ ବଢ଼ି ବଢ଼ିକା ଚାଲିଛେ। ତେଣୁ ବାର୍ଦ୍ଧକ୍ୟ ଅବସ୍ଥା ଏକ ସବୁଠୁ କଷ୍ଟଦାୟକ ଅବସ୍ଥା। ଏହି ଅବସ୍ଥାରେ ଆମେ ସ୍ୱାସ୍ଥ୍ୟପ୍ରଦ ଜୀବନଯାପନ କରିବା ପାଇଁକି, ଆମେ ଭଲରେ ରହିବା ପାଇଁକି ଯୋଗ ନିହାତି ଆବଶ୍ୟକ। ସେଇଥିପାଇଁ ସ୍ୱାସ୍ଥ୍ୟପ୍ରଦ ଯୋଗ ବାର୍ଦ୍ଧକ୍ୟ ଆମେ ଯାହା କହିବା। ତେଣୁ ଆମ ଏ ବୁଢ଼ା ଅବସ୍ଥାଟା ନିଶ୍ଚିତ ଭାବେ ଆମକୁ କଷ୍ଟଦାୟକ ହେବନି ଯଦି ଆମେ ଯୋଗ ସହିତ ଜଡ଼ିତ ହେବା। ତେଣୁ ଅଧିକ କିଛି କହିବିନି। ଆପଣମାନଙ୍କ ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତେ ଏମିତି ଅଧିକ ଅଧିକ ଯୋଗଯୁକ୍ତ ହୁଅନ୍ତୁ ଏବଂ ନିରୋଗ ନିରାମୟ ଜୀବନଯାପନ କରନ୍ତୁ, ଏତିକି ଆଶା କରିବି, ଏତିକି କାମନା କରିବି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମସ୍ତଙ୍କ ମଙ୍ଗଳ ମନାସି ମୁଁ ମୋର ବାଣୀକୁ ଏଠି ବିରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ସାର୍। ଏବେ ଚିନ୍ମୟ ଭାଇଙ୍କୁ ଅନୁରୋଧ କରୁଛି ଦୁଇ ପଦ ରଖିବେ।
ହରିଓମ। ଆପଣ ସମସ୍ତଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଏ ଯୋଗ ଯେଉଁ ମହାଋଷିଙ୍କ ମାଧ୍ୟମରେ ସାରା ବିଶ୍ୱରେ ପ୍ରଚାରିତ ପ୍ରସାରିତ ହେଉଛି, ସ୍ୱାମୀ ରାମଦେବଜୀଙ୍କୁ ଅଶେଷ ଅଶେଷ ପ୍ରଣାମ କରୁଛି। ଆଜିର ଏହି କାର୍ଯ୍ୟକ୍ରମ ବାବଦରେ ଆମେ ମାନନୀୟ ସାର୍ଙ୍କ ଠାରୁ ସମ୍ୟକ ସୂଚନା ପାଇସାରିଛେ। ଆପଣମାନେ ସମସ୍ତେ ଯୋଗୀ ସାଧକ ଅଛନ୍ତି, ତେଣୁ ଯୋଗ ସମ୍ବନ୍ଧରେ ଆପଣମାନଙ୍କ ଆଗରେ କହିବା ମା ଆଗରେ ମାମୁଁ ଘର କଥା କହିବା ସହିତ ସମାନ ହେବ। ଖାଲି ଏତିକି କହିବି, ଯେମିତି ସାର୍ଙ୍କର ପରିଚୟ କରାଗଲା ଯେ ବରିଷ୍ଠ ଶିକ୍ଷାବିତ୍, ଯୋଗ ସାଧକ, ମୋର ପରିଚୟ କରାଗଲା, ସିପନାଙ୍କ ପରିଚୟ କରାଗଲା, ସେମିତି ବ୍ୟକ୍ତିର ପରିଚୟ ପରି ଗୋଟେ ରାଷ୍ଟ୍ରର ପରିଚୟ ଥାଏ, ଗୋଟେ ଦେଶର ନିର୍ଦ୍ଦିଷ୍ଟ ପରିଚୟ ଥାଏ। ସେଇ ଦେଶ ନାଁ କହିଲେ ଗୋଟେ ତାର ପରିଚୟ ଆମ ଆଖି ସାମ୍ନାକୁ ଆସିଯାଏ। ସେମିତି ଭାରତବର୍ଷର ଯେତେବେଳେ ନାଁ କୁହାଯାଏ, ଯେତେବେଳେ ଭାରତ ବୋଲି ଉଚ୍ଚାରଣ କରାଯାଏ, ତାର ଗୋଟେ ପରିଚୟ ସାମ୍ନାକୁ ଆସେ। ଆମେ ସେଇ ପରିଚୟ ଅନୁସାରେ, ଭାରତବର୍ଷର ପରିଚୟ ଅନୁସାରେ କାମ କରୁଛେ। ଆଉ ଭାରତବର୍ଷର ପରିଚୟ ହେଉଛି ବିଶ୍ୱ ମଙ୍ଗଳ ସାଧନା କେ ହମ ହେ ମୌନ ପୂଜାରୀ, ଆରାଧକ ହେ ବିଶ୍ୱ ଶାନ୍ତି କେ ଅକ୍ଷୟ ଟେକ ହମାରୀ, ହମ ହେ ମୌନ ପୂଜାରୀ। ସାରା ବିଶ୍ୱରେ ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱର ଯାହା ଅବସ୍ଥା ଅଛି, ଆମେ ସମସ୍ତେ ଅଳ୍ପେ ବହୁତ ଅନୁଭବ କରୁଥିବା। ଯୁଦ୍ଧର ବିଭୀଷିକା ଭିତରେ, ପରସ୍ପରର ଲଢ଼େଇ ଭିତରେ, ମତପନ୍ଥର ଲଢ଼େଇ ଭିତରେ ମାନବତା ଯେତେ କେତେ କଷ୍ଟରେ ବଞ୍ଚିଛି, ତାହା ଆମେ ସମସ୍ତେ ଅଳ୍ପେ ବହୁତ ଜାଣୁଥିବା। ଏହାକୁ ଉଦ୍ଧାର କରିବା ବାଲା ଯଦି ଅଛି, ତାହେଲେ କେବଳ ଭାରତବର୍ଷ। କାହିଁକି ନା ଏଠି ମତପନ୍ଥକୁ ନେଇକିରି, ପରସ୍ପର ବଡ଼ ସାନକୁ ନେଇକି ଲଢ଼େଇ ହୁଏନି। ବିବିଧ ମତ ପନ୍ଥ ଦର୍ଶନ ଶୈଳୀ ଭାଷା ରୀତ ବିଧାନ ପ୍ରଣାଳୀ।
ମତ, ପନ୍ଥ, ଦର୍ଶନ ଶୈଳୀ ଭାରତବର୍ଷରେ ଥିଲେ ମଧ୍ୟ ଆକୁ ନେଇ ଲଢ଼େଇ ଭାରତବର୍ଷରେ ହୁଏନି। କାହିଁକି ନା ଆମେ ବିଶ୍ୱାସ କରୁ ଏକ ସଚ୍ଚିଦାନନ୍ଦ ରୂପ କି ଭବ୍ୟ ସୃଷ୍ଟି ୟହ ସାରୀ, ହମ ହେ ମୌନ ପୂଜାରୀ। ତେଣୁ ହେ ସାଧକ ଭାଇ ଭଉଣୀମାନେ, ଆମେ ଆମ ରାଷ୍ଟ୍ରର ପରିଚୟ ବହନ କରୁଛେ। ଆଉ ଆଜି ଯାହା ଆମେ ଏଠି ସାଧନା କରୁଛେ, ଇଏ ସାଧନା କେବଳ ଆମ ବ୍ୟକ୍ତି ପାଇଁ ନୁହେଁ, ଆମେ।